ଆପଣ ଜାଣିଛନ୍ତି, ଶିଳ୍ପ ପ୍ରତିଷ୍ଠାନ ପାଇଁ 41ଟା ଏମ୍ଓୟୁ ଯେତେବେଳେ ସ୍ୱାକ୍ଷର ହେଇଥିଲା, ଗୋଟେ ବି ଏ ଫଳପ୍ରଦ କଲେନି। ଆଜି ଇନଫ୍ରାଷ୍ଟ୍ରକ୍ଚର ନାଁରେ ଆଜି ଅଣ ଓଡ଼ିଆକୁ ଏଠି ନେତା ସଜାଇବେ। ଇଏ ସାଧାରଣ ଓଡ଼ିଆ, ଇଏ ଫକୀର ମୋହନ ସେନାପତି, ଇଏ ଗୋପବନ୍ଧୁ, ଇଏ ଉତ୍କଳର ମଧୁସୂଦନ ରାଓଙ୍କ ରକ୍ତ ଯାହା ଦେହରେ ପ୍ରବାହିତ, ଇଏ କହିବେ ଏଠି ତାମିଲ ଶାସନ କରିବେ, ଇଏ କହିବେ ଏଠି ଅଣ ଓଡ଼ିଆ ଅଫିସର ମାନେ ରାଜ କରିବେ। ଇଏ ସାଧାରଣ ଓଡ଼ିଆ ଯଦି 2024ରେ ନବୀନ ଓଡ଼ିଶା, ତାମିଲ ଓଡ଼ିଶା, ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀଙ୍କ ଓଡ଼ିଶାକୁ ଯଦି ପ୍ରତ୍ୟାଖ୍ୟାନ ନ କରିବେ, ଆଜି କହିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଡିସେମ୍ବର 31ରେ ଆଜ୍ଞା ଏମାନଙ୍କୁ ଦିଆହେଇଛି ପୂର୍ଣ୍ଣ ଚିଠି। କାହିଁ କରୁଛନ୍ତି? କାହିଁ କରୁଛନ୍ତି? ଆପଣ ରୁହନ୍ତୁ। କ'ଣ ପାଇଁ ଉଠାଉଛନ୍ତି? କ'ଣ ପାଇଁ ଉଠାଉଛନ୍ତି?
ସିଧାସଳଖ ଏ ଦୃଶ୍ୟ ଦେଖୁଥିବେ, ଯେଉଁକି ମହିଳାମାନଙ୍କୁ ନେଇକି ଯାଉଛନ୍ତି ଆଉ ବିଜେପି କର୍ମୀ ଯେଭଳି ଭାବେ ଧାରଣା ଦେଇଛନ୍ତି ବିଏମସି କାର୍ଯ୍ୟାଳୟ ସମ୍ମୁଖରେ। ଏଠି ଏକ ପ୍ରକାର ଧସ୍ତାଧସ୍ତି ମହିଳା ପୋଲିସ ଏବଂ ବିଜେପି ମହିଳାଙ୍କ ମଧ୍ୟରେ ଏକ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି। ବିଏମସି କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଭିଜୁଆଲ ଦେଖିପାରୁଥିବେ ଆପଣ, ଆନ୍ଦୋଳନକାରୀ କି ମହିଳା ପୋଲିସ ଯେଭଳି ଭାବେ ବିଏମସି କାର୍ଯ୍ୟାଳୟ ସମ୍ମୁଖରୁ। ବର୍ତ୍ତମାନ ଆମେ ବର୍ତ୍ତମାନ ଯିବା, କିଛି ବିଜେପିର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ କଥାବାର୍ତ୍ତା ହେବା। କ'ଣ କହିବେ, ଆଜି ବିଏମସି କାର୍ଯ୍ୟାଳୟ ଆଗରେ ଏଭଳି ଭାବେ ଏକ ଧସ୍ତାଧସ୍ତି ପୋଲିସ ଆଉ ଆପଣଙ୍କ କର୍ମୀ ମଧ୍ୟରେ, ଆକୁ ନେଇ କ'ଣ କହିବେ?
ଇଏ ଆରମ୍ଭ ହେଲା। ଇଏ ରାସ୍ତାଘାଟରେ ଲଢ଼େଇ ହେବ, ଗଡ଼ାଗଡ଼ି ହେବ। ଲୋକଙ୍କୁ ଯେଉଁ ପର୍ଯ୍ୟନ୍ତ ଏଇଭଳି ଅବସ୍ଥାରେ ରଖିବେ, ବିକଟ ପରିସ୍ଥିତିରେ ରଖିବେ, ଲୋକଙ୍କର ବଞ୍ଚିବାର ଅବସ୍ଥା ନାହିଁ ଏଠି। ସ୍ମାର୍ଟ ସିଟିର ଦୁର୍ଗନ୍ଧ ନବୀନ ଓଡ଼ିଶାର ଦୁର୍ଗନ୍ଧକୁ ଟପିଗଲା। ଏ ଶହ ଶହ କୋଟି ଟଙ୍କା ଲୁଟ୍ କରିକିରି ଖାଉଛନ୍ତି, ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ବିଧବା ଭତ୍ତା ଖାଉଛନ୍ତି। ଆକୁ ଧର୍ମ ସହିବ? ଏ ମ୍ୟୁନିସିପାଲିଟି କାରଖାନା କରିଛନ୍ତି, ଦୁର୍ନୀତିର ଗନ୍ତାଘର କରିଛନ୍ତି। ଦୀର୍ଘ ଦିନ ରହିକିରି ଏଠି ଲୁଟ୍ କରିକିରି ମୋ ସାଇକେଲ ମୋ ବସ୍ କରିକିରି ଜିନିଷ କିଣୁଛନ୍ତି, ସବୁ ଲୋକଙ୍କ ପଇସାରେ ଲୁଟ୍ କରୁଛନ୍ତି ପୁରା। ସିଏ ଭାଙ୍ଗିକିରି 6 ମାସ ପରେ ପଡ଼ୁଛି। ଆପଣ ଦେଖନ୍ତୁ ମୋ ସାଇକେଲ କେଉଁଭଳି ଭାବରେ ପଡ଼ିଛି। ତେଣୁ ଏଭଳିଆ ଲୁଟ୍ ଚାଲିଛି ଏଠି, ହରଲୁଟ୍ କରୁଛନ୍ତି ବିଏମସି, ଲୋକଙ୍କ ପଇସା ଲୁଟ୍ କରୁଛନ୍ତି ଏଠି। ତାରି ପ୍ରତିବାଦରେ ଆମେ ଆସିଛୁ। ଭୁବନେଶ୍ୱରକୁ ଖତଗଦା କରିଛନ୍ତି, ବିକାଶ ନାଁରେ ଭୁବନେଶ୍ୱରକୁ ଖତଗଦା କରିଛନ୍ତି। ଖାଲି ଭୁବନେଶ୍ୱରର ଗାଡ଼କଣରେ କେବଳ କରିନାହାନ୍ତି, 32ଟା ଜାଗାରେ ଛୋଟ ଛୋଟ ଖତଗଦା କରିଛନ୍ତି। ବିଭିନ୍ନ ବାହାନା କରିକିରି ଭୁବନେଶ୍ୱରକୁ ଦୁର୍ଗନ୍ଧଯୁକ୍ତ କରିଛନ୍ତି। ଏ ସ୍ମାର୍ଟ ସିଟିର ଦୁର୍ଗନ୍ଧ ନବୀନ ଓଡ଼ିଶାର ଦୁର୍ଗନ୍ଧକୁ ଟପିଗଲା।
ଆଜି ରାଜ୍ୟର ସବୁ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଫିସ ମଧ୍ୟରେ ଘେରାଉ ଜାରି ରହୁଛି। ଏ ଜାରି ରହି ଘେରାଉକୁ କ'ଣ କହିବେ?
ଘେରାଉ ଆରମ୍ଭ ହେଲା, ଆଗକୁ ଆହୁରି ଶାଣିତ ହେବ। ଏ ବିଧାୟକମାନେ ମେୟରଙ୍କ ସାଙ୍ଗରେ ଲୋକେ ରାଜରାସ୍ତାରେ ଗଡ଼ାଗଡ଼ି ହେବେ। ଲୋକଙ୍କ ହକ୍ ପାଇଁ ଲଢ଼େଇ ଚାଲିଛି ଆଉ ଚାଲିବ, ଆଗକୁ ଆହୁରି ଶାଣିତ ହେବ।
ତେବେ ଆମ ସହିତ ଆଉ ଜଣେ ବିଜେପିର ମୁଖ୍ୟ ନେତା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା। କ'ଣ କହିବେ, ଆଜି ଯେଉଁ ବିଜେପି କାର୍ଯ୍ୟାଳୟ ଆଗରେ ଏଭଳି ଭାବେ ଏକ ଧସ୍ତାଧସ୍ତି ପୋଲିସ ଆଉ କର୍ମୀ ମଧ୍ୟରେ ଧସ୍ତାଧସ୍ତି ଚାଲିଛି, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସଦାସର୍ବଦା ଜନସାଧାରଣ ପାଇଁକି ରାଜରାସ୍ତାରେ ଲଢ଼େଇ କରୁଛି। ଜନସାଧାରଣଙ୍କ ପାଇଁକି ରାଜରାସ୍ତାରେ ଯେତେବେଳେ ଲଢ଼େଇ କରୁଛି, ସେ ପୋଲିସ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ ବା ଜନପ୍ରତିନିଧି ହୁଅନ୍ତୁ, ସମସ୍ତଙ୍କ ସାଙ୍ଗେ ଲଢ଼େଇ କରିବା ପାଇଁ ବାହାରିଛି। ଆଜି ଭୁବନେଶ୍ୱରର କାର୍ଯ୍ୟକର୍ତ୍ତା ଏତେ ଅସହ୍ୟ ହେଇଯାଇଛନ୍ତି କାହିଁକି? ଭୁବନେଶ୍ୱରବାସୀ ଏତେ ଅସହ୍ୟ ହେଇଛନ୍ତି କାହିଁକି? ଇଏ ପୁରା ଖତ ଗଦାରେ ବିଏମସି ଲୋକମାନଙ୍କୁ ରଖିଛି। ଚାରିଆଡ଼େ ଖତ ତିଆରି କରିକି ଏମସିସି ପଏଣ୍ଟ 32ଟା ଜାଗାରେ ଦୁର୍ଗନ୍ଧମୟ କରିଦେଇଛି ବାୟୁମଣ୍ଡଳକୁ। ଆଜି ଦେଖନ୍ତୁ, ଡମ୍ପିଂ ୟାର୍ଡ଼ ଗୁଡ଼ାକ ଯେଉଁଟାକ ଠିକ୍ ଢଙ୍ଗରେ ଚାଲିବା କଥା ତାକୁ ଚଲାଉନାହାନ୍ତି। ଏ କୁପରିଚାଳନା ପାଇଁକି ଆଜି ସିଏ ବିରାଟ ବଡ଼ ପାହାଡ଼ ସଦୃଶ ଗନ୍ଧଯୁକ୍ତ ପାହାଡ଼ ବନିଯାଇଛି ଆଜି ଅଳିଆ ଗଦାରେ। ଇଏ ସବୁ କଥାକୁ ନେଇକି ଭୁବନେଶ୍ୱର ସହରବାସୀ ପୂର୍ତ୍ତ ଗନ୍ଧରେ ବସବାସ କରୁଛନ୍ତି। ଆଜି ଘରଦ୍ୱାର ଛାଡ଼ିବା ପାଇଁକି ସେମାନେ ମନ ବଳେଇଲେଣି ଏବଂ ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ଯକ୍ଷ୍ମା ରୋଗଠୁ ଆରମ୍ଭ କରିକି ଏଠି ବିଭିନ୍ନ ଚର୍ମ ରୋଗରେ ରୋଗାକ୍ରାନ୍ତ ହେଇଛନ୍ତି ଲୋକମାନେ। ବିଗତ ଦିନରେ ଦେଖୁଥିବେ, ଏଇ ଅଳିଆ ଆବର୍ଜନା ପାଇଁକି କେଉଁଭଳି ଭାବରେ ଡେଙ୍ଗୁରେ ହଜାର ହଜାର ଲୋକ ଆକ୍ରାନ୍ତ ହେଲେ। ଦେଖନ୍ତୁ, ଗୋବର ମଧ୍ୟ ଗୋବର ଭଳି ଖତ ଗଦା ତିଆରି କରିଛି ବିଏମସି।
ଏଇ ଗୋବରକୁ ଅନୁଭବ କରୁ ସାଧାରଣ ଜନତା କିଭଳି ଭାବରେ ଦୁର୍ଗନ୍ଧରେ ସେଇ ଗୋବର ଖତରେ ରହୁଛନ୍ତି, ଏ କଥାକୁ ସେମାନେ ବାବୁମାନେ ଅନୁଭବ କରିବା ଦରକାର, ବିଏମସି ଅଧିକାରୀମାନେ ଅନୁଭବ କରିବା ଦରକାର, ଜନପ୍ରତିନିଧିମାନେ ଅନୁଭବ କରିବା ଦରକାର। 23 ବର୍ଷର ବିଜୁ ଜନତା ଦଳର ଶାସନର ଦାୟିତ୍ୱରେ ଥିବା ବନ୍ଧୁମାନେ ଏକୁ ଅନୁଭବ କରିବା ଦରକାର। ଭୁବନେଶ୍ୱରବାସୀ କେଉଁଭଳି ଭାବରେ ଖତ ଗଦାରେ ପଡ଼ିକି ସଢ଼ୁଛନ୍ତି, ବାୟୁମଣ୍ଡଳ କିଭଳି ଭାବରେ ବିଶୁଦ୍ଧ ହୋଇସାରିଛି, ଇଏ କଥାକୁ ବିଚାର କରିବା କିଏ? ଜନସାଧାରଣଙ୍କ ସ୍ୱରକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି, ସଚେତନ କରାଉଛି। ବାରମ୍ବାର ସଚେତନ କଲା ପରେ ବି କାର୍ଯ୍ୟାନୁଷ୍ଠାନ। ଗୋବର ମାରିଲେ 307, ଆଙ୍କୁ ଅଣ୍ଡା ମାରିଲେ 307, ମଣିଷକୁ ଯଦି ଅଧା ମରା କରିଦେବ ବି 307। ଇଏ ନୂଆ କଥା ବିଏମସି ଆଗରେ ପୋଲିସ କହୁନାହିଁ। ଏଥିପାଇଁ କି ଭାରତୀୟ ଜନତା ପାର୍ଟି ଫାଶୀ ପାଇଁକି ମଧ୍ୟ ତୟାରୀ ହେଇକି ଅଛି।
ଅଳିଆ ଉଠୁନି ଯେତେବେଳେ ଲକ୍ଷ ଲକ୍ଷ ଲୋକ ରୋଗଗ୍ରସ୍ତ ହେଉଛନ୍ତି। ଅଳିଆ ଉଠୁନି ଯେତେବେଳେ ଗାଡକଣ ଚତୁଃପାର୍ଶ୍ୱ ଦେଖନ୍ତୁ, ଶହ ଶହ ଲୋକ ପ୍ରତିଦିନ ରୋଗାକ୍ରାନ୍ତ ହେଉଛନ୍ତି। ତା ପ୍ରତିବାଦରେ ଯେତେବେଳେ ଭୁବନେଶ୍ୱରବାସୀଙ୍କ ତରଫରୁ ଆନ୍ଦୋଳନ ହେଉଛି, କେଉଁଠି କ'ଣ ଯଦି ଅଳିଆ କାହା ଦିହରେ ପଡ଼ିଛି, ନିଶ୍ଚିତ ଭାବରେ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆମେ ଯଦି ପୋଲିସ ଭାଇଙ୍କ ଦିହରେ ହେଉ, ସାମ୍ବାଦିକ ଭାଇମାନଙ୍କ ଦିହରେ ହେଉ, କେଉଁଠି କ'ଣ ଅଳିଆ ପଡ଼ିଯାଇଥିବ, ନିଶ୍ଚିତ ଭାବେ ଆମକୁ କ୍ଷମା କରିବେ।